ଯଦି ଆପଣଙ୍କ ଗାଡିର ବୀମା ବା ଇନ୍ସୁରାନ୍ସ ନାହିଁ, ତେବେ ଭବିଷ୍ୟତରେ ଆପଣଙ୍କୁ ପେଟ୍ରୋଲ ପମ୍ପରୁ ମିଳିବନି ତେଲ। ରାସ୍ତାରେ ବିନା ଇନ୍ସୁରାନ୍ସର ଗାଡି ଚଳାଚଳକୁ ରୋକିବା ଲାଗି ଏଭଳି ଏକ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ପାଖାପାଖି 56% ଗାଡି ବିନା ଇନ୍ସୁରାନ୍ସରେ ଚଳାଚଳ କରୁଥିବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବୀମା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୟ କାରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି, ଗାଡ଼ିଗୁଡ଼ିକର ଇନ୍ଧନ ସହ ବୀମା ସ୍ଥିତିକୁ ଲିଙ୍କ କରିବା ଭଳି ବ୍ୟବସ୍ଥା ହେବା ଦରକାର, ଯାହାଦ୍ୱାରା ଇନ୍ଧନ ଭରିବାକୁ ଯାଉଥିବା ଗାଡ଼ିଗୁଡ଼ିକର ବୈଧ ବୀମା ସ୍ଥିତି ଜାଣି ହୋଇପାରିବ। ଯଦି ସମ୍ପୃକ୍ତ ଗାଡ଼ିର ବୈଧ ବୀମା ନଥିବ, ତେବେ ତାକୁ ଇନ୍ଧନ ଦିଆଯିବ ନାହିଁ। ଏହାଦ୍ୱାରା ବୀମା କିମ୍ବା ପଞ୍ଜୀକୃତ ହୋଇନଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଡକ୍ଟର ବିକାଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ବିକାଶ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ବିକାଶ ମହାପାତ୍ର, ସର୍ବୋଚ୍ଚ ଅଦାଲତଙ୍କର ଇଏ ପ୍ରସ୍ତାବ ଯେ ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତେବେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ନିୟମ ଏପର୍ଯ୍ୟନ୍ତ ଲାଗୁ ହେଇନି, ଏଇଟା ଗୋଟେ ପ୍ରସ୍ତାବ ଆକାରରେ ରହିଛି। ଦ୍ୱିତୀୟ କଥା ହଉଛି, ଏଇଟା କୋଉ ପରିପ୍ରେକ୍ଷୀରେ କୁହାହେଲା ତାକୁ ଆମେ ବୁଝିବା ଉଚିତ। ଆପଣ ଜାଣିଛନ୍ତି ଯେ ବହୁତ ଗାଡି ଆମର ରାସ୍ତାରେ ଯାଉଛନ୍ତି ଯୋଉମାନଙ୍କର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଏକ୍ସପାୟାରି କରିଯାଇଛି, ସେମାନେ ତାକୁ ରେନ୍ୟୁଆଲ କରିନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଘଟଣା ହଉଛି, ଲୋକଙ୍କର ଜୀବନ ଯାଉଛି, ସେ ଲୋକକୁ କ୍ଷତିପୂରଣ ମିଳିପାରୁନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଗରୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ ଥିଲା, ଯୋଉଟା କି 3 ବର୍ଷ ପାଇଁ ଥିଲା, ସେଇଟାକୁ ପ୍ରସ୍ତାବ ଦିଆଯାଇଛି 4 ବର୍ଷ କରିବା ପାଇଁ। ଏବଂ ଯୋଉଟା କାର ଚଲାଉଛନ୍ତି, ଆଉ ଟୁ ହ୍ୱିଲର ବାଲାଙ୍କୁ 5 ବର୍ଷ ପାଇଁ ଥିଲା, ସେଟା 6 ବର୍ଷ ପାଇଁ। ଏଇଟା ପ୍ରସ୍ତାବ ଦିଆଯାଇଛନ୍ତି, ତାକୁ ଠିକ ସେ ଲାଗୁ କରା ଯାଇପାରିବ କି ନାହିଁ, ସେଥିପାଇଁ ଗୋଟେ ପାଇଲଟିଂ କରିବା ପାଇଁ କୁହାଯାଇଛି। ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯିବ ସେ ଗାଡିର ଭ୍ୟାଲିଡିଟି ଇନ୍ସୁରାନ୍ସ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ତାକୁ ପେଟ୍ରୋଲ ଦେବାରୁ ବାରଣ କରାଯିବ। ତେଣୁ ଏଇଟା ଗୋଟେ ପ୍ରସ୍ତାବ ଅଛି, ଏଇଟା ପାଇଲଟିଂ ହିସାବରେ ଏଇଟା ଇମ୍ପ୍ଲିମେଣ୍ଟ ହବାର ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ପେଟ୍ରୋଲ ପମ୍ପ ହେଲମେଟ ନଥିଲେ ପେଟ୍ରୋଲ ମିଳିବନି, ପଲ୍ୟୁସନ ନଥିଲେ ପେଟ୍ରୋଲ ମିଳିବନି। ତେଣୁ ସରକାର ସବୁବେଳେ ଚିନ୍ତା କରୁଛନ୍ତି କେମିତି ଲୋକଙ୍କ ଭିତରେ ଏନଫୋର୍ସମେଣ୍ଟଟାକୁ କଡାକଡି କରିକି ଯାହା ଟ୍ରାଫିକ ସମ୍ବନ୍ଧୀୟ ରୁଲ ରେଗୁଲେସନ ଅଛି ତାକୁ କଡାକଡି ଭାବରେ ପାଳନ କରିବେ। ସେଥିପାଇଁ ଏଇଟା ଗୋଟେ ପ୍ରସ୍ତାବ ବିକଳ୍ପ ଗୋଟେ ଦିଆଯାଉଛି। କିନ୍ତୁ ଯଦି ପାଇଲଟିଂରେ ଦେଖାଯିବ ଏଇଟା ସକ୍ସେସ ହବନି, ତାହେଲେ ହୁଏତ ସରକାର ଚିନ୍ତା କରିପାରନ୍ତି, ତାକୁ ଉଠେଇ ପାରନ୍ତି। କିନ୍ତୁ ଆମର ଗାଡି ଚାଳକ ହିସାବରେ ଆମର ବା ମାଲିକ ହିସାବରେ ଆମର ଦାୟିତ୍ୱ ହଉଛି ଆମ ଗାଡିର ଇନ୍ସୁରାନ୍ସ ଅତି କମରେ ଯୋଉଟା ମାଣ୍ଡାଟୋରି ଥାର୍ଡ ପାର୍ଟି ଇନ୍ସୁରାନ୍ସ, ଗାଡି ଧକ୍କା ହେଲେ ଯୋଉ ଯାହାର କ୍ଷତି ହଉଛି, ତାର ଯାହାର ଧନ ଜୀବନ ପ୍ରତି ଆଞ୍ଚ ଆସୁଛି, ତାକୁ କ୍ଷତିପୂରଣ ମିଳିବ। ସେଥିପାଇଁ ଆମେ ଇନ୍ସୁରାନ୍ସ ଥାର୍ଡ ପାର୍ଟି କରିବା ନିହାତି ଜରୁରୀ।
ଆଜ୍ଞା, ନିହାତି ଭାବରେ ଡକ୍ଟର ବିକାଶ ମହାପାତ୍ର, ଯେମିତି ଆପଣ କହିଲେ, ଏବଂ ଅନ୍ୟପଟେ ସର୍ବୋଚ୍ଚ ଅଦାଲତ ଯେହେତୁ ଇଏ ପ୍ରସ୍ତାବ ବର୍ତ୍ତମାନ ଦେଇଛନ୍ତି, ଏ ପ୍ରସ୍ତାବ ଉପରେ କଣ ଏକ୍ଜାକ୍ଟଲି ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।